ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, କାଲି ହେଉଛି ଗଣେଶ ପୂଜା ଆଉ ସେଥିପାଇଁ ଇପ୍ସିତାଙ୍କର ବହୁତ ଇଚ୍ଛା ଅଛି ଆମ ଘରେ ଗଣେଶ ପ୍ରତିମା ସ୍ଥାପନ କରିକି ଓଷା କରିବା ପାଇଁ, ପୂଜା କରିବା ପାଇଁ। କିନ୍ତୁ ସାଙ୍ଗମାନେ, ଗୋଟେ କଥା, ଆମ ଘରେ କେବେ ବି ଗଣେଶ ଠାକୁରଙ୍କ ପ୍ରତିମା ଯେଉଁଟା ସ୍ଥାପନ କରିକି ପୂଜା ହେଇନି। ମାନେ ଏମିତି ଠାକୁର ଘରେ ଫଟୋ ରୁହେ, ଠାକୁର ପୂଜା ହୁଏ, ଗଣେଶଙ୍କ ପୂଜା ହୁଏ, କିନ୍ତୁ ଏଇ ଯେଉଁ ମୂର୍ତ୍ତି ସ୍ଥାପନ କରି ଯେଉଁ ପୂଜା କରନ୍ତି, ସେଇଟା ଆମ ଘରେ କେବେ ହେଇ ହିଁ ନାହିଁ। ଆଉ ସେଥିପାଇଁ ମୁଁ ଇପ୍ସିତାଙ୍କୁ ମନା କରିଥିଲି, ନାଇଁ କରିବନି, କାହିଁକି କରିବ? କିନ୍ତୁ ନାଇଁ ନାଇଁ, ସିଏ କହୁଛନ୍ତି ନାଇଁ, ମୋର ବହୁତ ଇଚ୍ଛା ଅଛି, ମୁଁ କରିବି, ପ୍ଲିଜ୍ ମନା କରେନି। ତ ସେଥିପାଇଁ ତାଙ୍କ ଇଚ୍ଛାଟା ରଖିବା ପାଇଁ ତ ଫାଇନାଲି ମୁଁ ବି ଭାବିନେଲି, ଓକେ, ଠିକ୍ ଅଛି। ଆଉ ସେଥିପାଇଁ ତାଙ୍କ କଥାରେ ମୁଁ ରାଜି ହେଇଗଲି। କିନ୍ତୁ ସାଙ୍ଗମାନେ, ମୁଁ କହୁଛି କି ଗୋଟେ କାଦୁଅର ବଡ଼ ମୂର୍ତ୍ତିଟା ନେଇ ଆସିବି। ଇପ୍ସିତା କହୁଛି ନାଇଁ, ଏତେ ବଡ଼ କାହିଁକି ଆଣିବ, ଗୋଟେ ଛୋଟ ମୂର୍ତ୍ତିଟା ନେଇ ଆସିବ, ସେଇଟାକୁ ମୁଁ ପୂଜା କରିନେବି। ତ ସେଥିପାଇଁ ଭାବିଛି ଛୋଟିଆ ମୂର୍ତ୍ତିଟା ଆଣିବି। ବଟ୍ କାଲି ହେଉଛି ଗଣେଶ ପୂଜା, ଆଉ ଆଜି ଯାଇ ମୂର୍ତ୍ତି ଖୋଜିଲେ ମିଳିବ କି ନାହିଁ, ସେଇଟା ବି ମୁଁ ଡାଉଟ୍ରେ ଅଛି।
ମିଳିବନି।
ଆଉ ତା ସହିତ ଲମ୍ବା ଲିଷ୍ଟ ମୋତେ ଗୋଟେ ଧରେଇ ଦେଇଛନ୍ତି ଭୋଗରାଗର। ଆଉ ସେ ଲିଷ୍ଟଟା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିକି ରଖିଛନ୍ତି। ଲିଷ୍ଟ ଏଠି ନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ କରି ରଖେ। ଡିଜିଟାଲ୍ ଯୁଗ ହେଲାଣି ନା, କାଳେ ହଜି ଯିବ। ମୋତେ ମେସେଜ୍ କରିଦେଇଛନ୍ତି, ଲମ୍ବା ଲିଷ୍ଟଟା ମାନେ ଦେଇ ଦେଇଛନ୍ତି, ଯାହା ବି ଜିନିଷପତ୍ର ଦରକାର ସବୁ ଆଣିବି। ଆଉ ଏବେ ଯିବି ଗଣେଶ ମୂର୍ତ୍ତିଟା ଆଣିବି। ଆଉ ମୁଁ ବି ଏବେ ଖୁସି ଅଛି, ଯାହା ହଉ ଗଣପତି ବାବା ଆମ ଘରକୁ ଆସିବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ମାର୍କେଟ। ଆଉ ଆଜି ହେଉଛି ସୋମବାର।
ସେଉ ବୁନ୍ଦିଟା ମେନ୍ ଆଣିଥିବ।
ସେଉ ବୁନ୍ଦି ବି ଆଣିବାର ଅଛି। ତ ସାଙ୍ଗମାନେ, ଆଜି ହେଉଛି ହାଟ ଆମର। ଆଜି ସୋମବାର ଆମର ଏପଟେ ହାଟ ହୁଏ। ଆଜି ବହୁତ ଭିଡ଼ ଥିବ। ଫିର୍ ବି ଚାଲନ୍ତୁ ଯିବା ମାର୍କେଟ ଏବେ। ଆଉ ମାର୍କେଟରେ ବେଶୀ ବ୍ଲଗ୍ କରିହେବନି, କାହିଁକିନା ମୋର ତ ମୋବାଇଲରେ ପ୍ରୋବ୍ଲେମ୍ ଅଛି, ନଏଜ୍ ପ୍ରୋବ୍ଲେମ୍ ବହୁତ। ଏବେ ବାହାରେ ବି ସାଉଣ୍ଡ ଆସୁଥିବ। ତ ମାର୍କେଟରେ ଏବେ ଘୋ ଘା କେଁ କାଁ ହେଉଥିବେ। ଆସ ଯିବା। ତ ବର୍ତ୍ତମାନ ମୁଁ ଯିବି ମାର୍କେଟ, ଯାହା ବି ଦରକାର ସବୁ ନେଇକି ଆସିବି। ଏଠି ଶାଢ଼ୀ ଜଗିଛୁ ନା କ'ଣ? ହଁ, ଏ ଯେଉଁ ଖରାଟା ହେଉଛି, କେତେ ଜୋର ଖରାଟା ହେଉଛି ଦେଖୁଛୁ ନା? ଏ ଯେଉଁ କପଡ଼ା ଲତା ଗୁଡ଼ା ଏଠି ତଳେ ପକେଇ ଦେଇକି ମିଛରେ ବସିଛି ଜଗିକି, ଯେମିତି ସତେ ଲାଗୁଛି ଗହମ ଆଉ ଧାନ ଶୁଖା ହେଇଛି କି। ଏଇଟା ଗହମ, ଏଇଟା ଧାନ ଶୁଖା ହେଇଛି, ଜଗିକି ବସିଛି। ଆସିଲା ବେଳକୁ ତ ତୁ ପାଇଛୁ, ମୋନା ନା ଦଉଛୁ। ଚାଲ ଯିବା ତଳକୁ। ବର୍ଷା ବି ଆସିଲାଣି, ଯାଇକି ପୁଣି ଆସିବାର ଅଛି ମାର୍କେଟରୁ, ବହୁତ ସାରା ଜିନିଷ ଆଣିବାର ଅଛି, ରାତି ମଧ୍ୟ ହେଇଯିବ। ଆସ୍ତେ ଆସ୍ତେ ଚାଲ। ତ ଫାଇନାଲ୍ ସାଙ୍ଗମାନେ, ଗୋଟେ ଷ୍ଟେସନାରୀ ଦୋକାନ ଆସି ପହଞ୍ଚିଗଲି। ଆଉ ଏପଟରେ ଦୋକାନଟା ଅଛି, ଭିଡ଼ ମଧ୍ୟ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଫାର୍ଷ୍ଟ ଆଗେ ଗଣେଶ ଠାକୁରଙ୍କୁ ଦେଖିବା, ତାପରେ ମାର୍କେଟ ଯିବା ପରିବାପତ୍ର କିଣିବା ପାଇଁ। ତ ଏଇଠି ତ ଥୁଆ ହେଇଛି। ତ ଫ୍ରେଣ୍ଡ, ଷ୍ଟାର୍ଟିଂରୁ ତ ଏଇଠି ଥୁଆ ହେଇଛି ଏଗୁଡ଼ା। ଏଇଟା ଟିକେ ବଡ଼ ଅଛି। ଏଇଟା କେତେ ଟଙ୍କା? ଏ ଫଟୋଟା ଦିଅନ୍ତୁ ଟିକେ ଦେଖିବା।
ଅନ୍ୟ ଡିଜାଇନ ବି ଅଛି, ଗୋଟେ ନା।
ଏଇଟା କ'ଣ ମାନେ 5D? ଏଟାକୁ ପରେ ଦେଖିବା, ଆଗେ ଗଣେଶ ମୂର୍ତ୍ତି ନେଇଯିବା, ତାପରେ ଦେଖିବା। ଏଇଟା 160 ଟଙ୍କା। ଆଠାରୁ ଆଉ ବଡ଼ ନାହିଁ ନା ଏଇଠିକି ବଡ଼?
ବିକ୍ରି ହେଇ ଆସିଥିଲା।
ତାହେଲେ
35 ଟଙ୍କା।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ପ୍ରଡକ୍ଟ ଆମର ୟୁନିକ୍।
ତ ଫାଇନାଲ୍ ସାଙ୍ଗମାନେ, ଗଣେଶ ମୂର୍ତ୍ତି ତ ନେଇଗଲି। ଯେଉଁଟା ନେବାର କଥା ପସନ୍ଦ ଆସିଯାଇଛି, ସେଇଟା ଆପଣମାନେ ଘରେ ଦେଖିବେ। ତା ସହିତ ଭାଇଙ୍କ ଦୋକାନକୁ ଆସିଥିଲି। ଏଇ ଯେଉଁ ଫଟୋ ଗୁଡ଼ାକ ଦେଖିଲି, ବହୁତ ହି ପସନ୍ଦ ଲାଗିଲା। ଦେଖନ୍ତୁ ଏଇଗୁଡ଼ା। ତ ବାସ୍ ଆପଣମାନେ ଟିକେ ବାସ୍ ଖାଲି ଏଇ ଫଟୋ ଗୁଡ଼ା ଦେଖେଇବି, ତାର ରେଟ୍ ବି ଭାଇ କହିଦେବେ। ଯଦି ଆପଣମାନଙ୍କର ପସନ୍ଦ ହୁଏ ତ ଭାଇଙ୍କ ଆଡ୍ରେସଟା ସେ କହିଦେବେ, ଆପଣ ଆସିକି ତାଙ୍କ ଦୋକାନରୁ ନେଇପାରିବେ। ବାସ୍ ଏଇ ଯେଉଁ ଫାଷ୍ଟ ଏଇ ଫଟୋଟା ଦେଖିବା, ୟାର ପ୍ରାଇସ୍ କେତେ ଅଛି?
ଏଇଟା ଭାଇ ଆଜ୍ଞା ଆମର ଆସିବ, ଏଇଟା 5D product ଆସିବ। ଏଇଟା 320 ଆସିବ।
320 ଟଙ୍କା।
ଆଜ୍ଞା।
ଏଇ ତଳେ ଗୋଟେ ରହିଗଲା ଫଟୋଟା।
ତଳେ ଆଉ ଗୋଟେ ରାଧାକୃଷ୍ଣ ଅଛନ୍ତି।
ନାଇଁ, ଜଗନ୍ନାଥ ଅଛନ୍ତି। ଏଇଟା ବି 5D ନାଇଁ?
ଏଇ 5D ଲୁକ୍ରେ।
ହଁ, ତ ଏଇଟା ହଁ ଟିକେ ନର୍ମାଲ ଆଖିରେ ଜଣା ପଡ଼ୁଛି, କିନ୍ତୁ କ୍ୟାମେରା ଟିକେ ଅଲଗା ଆସୁଛି। କିନ୍ତୁ 5D ଯେଉଁମାନେ ଜାଣିଥିବେ, ସେଇଟା ମାନେ ଆସିକି ନେଇପାରିବେ। ବଢ଼ିଆ ଦେଖାଯାଉଛି।
ଏଇଟା ଚାଲିଛି, ଦେଖିଥିବେ।
ଏ ଦୁଇଟା 320। ହଁ, ଏଇଟା ତ ସବୁଆଡ଼େ ଲଗା ହେଉଛି।
90 rupees only।
90 ଟଙ୍କା।
ଆଜ୍ଞା।
ଏଇଟା?
ଇଏ ଆସିବ 120।
120 ଟଙ୍କା ନାଇଁ? ଏଇଟା ମୁଁ ପ୍ରାୟ ଦେଖୁଛି, ୟୁଟ୍ୟୁବର ମାନେ ବି ଲଗାଉଛନ୍ତି, ଗିଫ୍ଟ ବି କରୁଛନ୍ତି।
120।
ଏଗୁଡ଼ା ସବୁ ଏଇଟା 5D ନୁହେଁ ନାଇଁ?
ନା, ଏଇଟା ନର୍ମାଲ।
ହଁ, ନର୍ମାଲ। ଏସବୁ 5D।
ଆଜ୍ଞା। ଏଇଟା ଆସିବ 200 ଟଙ୍କା।
200 ଟଙ୍କା।
ହଁ, ଇଏ
ରାଧାକୃଷ୍ଣ ବଢ଼ିଆ ହେଇଛି।
ଇଏ ଆସିବ 200 ଟଙ୍କା।
200 ଟଙ୍କା।
ହଁ।
ଏଇଟା ବି 200 ଟଙ୍କା, ଏଇଟା ବି 200 ଟଙ୍କା। କି ଚାହିଁଲେ ଅର୍ଡ଼ର ଦେଲେ ବି ନେଇ ଆସିବେ ନା?
4 ଦିନ 5 ଦିନ ଭିତରେ ଆଣି ଦେଇପାରିବେ।
ହଁ, ସବୁ ରାଧାକୃଷ୍ଣ ଅଛନ୍ତି, ଭଲ ଅଛି।
ଗିଫ୍ଟ କଲେକ୍ସନ୍ ଆମେ ଫେରିବାକୁ ଦେବୁନୁ ଆପଣଙ୍କୁ, 100% ସାଟିସ୍ଫ୍ୟାକ୍ସନ୍ କରିକି ଦେବୁ।
ଇଏ ବି ଆମେ ଆଉ ଅନଲାଇନ୍ ଦେଖିଥିବେ ଏଗୁଡ଼ା ସବୁ, ଆମେ ଏଗୁଡ଼ା ବି ଆଭେଲେବଲ୍ କରୁଛୁ। ଇଏ ସବୁ ଟଚ୍ ସ୍କ୍ରିନ୍, ଇଏ ବ୍ୟାଟେରୀ ଟିକେ କମ୍ ଅଛି, ବ୍ୟାକଅପ୍ ଦେଲେ ବା ଟଚ୍ ସ୍କ୍ରିନ୍ ଇଏ ଚାଲିବ, ରିମୋଟ୍ କଣ୍ଟ୍ରୋଲ୍ ଏସବୁ।
ଏବେ ଖୋଲୁନା ଟିକେ, କଣ୍ଟା ଦେଖ। ଓହୋ, ଏଇଟା।
ଟେବଲ୍ ଲ୍ୟାମ୍ପ, ଏ ସବୁ ରିମୋଟ୍ରେ କଣ୍ଟ୍ରୋଲ୍ ହେବ।
ବାପରେ, ରିମୋଟ୍ରେ! ଆଚ୍ଛା, ଶୋଇକି ଟିପି ଦେବେ, ଜଳିବ ଆଉ।
ସବୁ ରିମୋଟ୍ କଣ୍ଟ୍ରୋଲ୍।
ଆହୁରି ବହୁତ ସାରା ଗିଫ୍ଟ ମଧ୍ୟ ଅଛି, ତ ଆସିକି ଚାହିଁଲେ ଆପଣ ନେଇପାରିବେ। ଭାଇଙ୍କ ଆଡ୍ରେସ୍ ଟିକେ କହିଦେବେ।
ଆମର ଆଡ୍ରେସ୍ ହେଉଛି near SBI ATM, main road, Kandiahat.
ବର୍ତ୍ତମାନ ହାଟକୁ ଆସିଲି ପୁରା ଲେଟ୍ କରିକି ଟିକେ। ହାଟ ପୁରା ଭାଙ୍ଗିଗଲାଣି, ମାନେ ଶେଷ ହେଲାଣି, ସମାପ୍ତ। ତ ବସ୍ ଆମର ଖାଲି ଫଳ, କଦଳୀ ଏଇସବୁ ନେବାର ଅଛି। ଏଇ ଦୋକାନ ଗୋଟେ ଅଛି, ନହେଲେ ପଳେଇଥିଲେ ଅସୁବିଧା ହେଇଥାନ୍ତା। ଠାକୁରଙ୍କ ଦୋକାନ ଯେଉଁ ସାମଗ୍ରୀ ଯେଉଁ ସବୁ ଅଛି, ପହଞ୍ଚିଗଲି ଆସିକି। ଏଇଠି ନେବା ଆଉ।
One hour later.
Final friends, ଘରେ ଆସି ପହଞ୍ଚିଗଲି। ଆଉ ସେଟା ଯାହା ଯାହା କହିଛନ୍ତି, ବୋଧ ହୁଏ ଆଶା କରୁଛି ଆଣିଥିବି। ଯଦି ନ ଆଣିଥିବି,
ପୁଣି ଯିବା ଆଉ।
ପୁଣି ରାତିରେ ଆଉ କ'ଣ ଯିବା, କାଲି ଯିବା। ଆଉ ଭାବୁଛି ସବୁ ନେଇ ଆସିଛି। ଏଇଟା ଗିଫ୍ଟ ଅଛି। ଆଗେ ଏଇ ଜିନିଷ ଗୁଡ଼ା ଦେଖେଇ ସାରେ, ତାପରେ ଏଇଟା ଦେଖେଇବି। ବଢ଼ିଆ ଜିନିଷ ସବୁ ଅଛି, କିଏ ଦେଖିବ ଆସ। ତ ଫାଷ୍ଟ ଆମର ଓପନ୍ ଆଗେ ହେଉଛି ଟାଣ ଟାଣ। ଆ ଭିତରେ କ'ଣ ଅଛି? ଆ ଭିତରେ କଦଳୀ ଅଛି।
ଆପେଲ କାଇଁ?
ଏ ବା କାକୁଡ଼ି ଦେଖୁଛ, ଏଇଭଳିଆ କାକୁଡ଼ି। ମୁଁ କହିଲି କ'ଣ ଏ ଗୋଟେ ହଁ?
ନେଲା? ଗୋଟେକୁ?
ଗୋଟିଏ ଅଧ କେଜି ବୋଧେ। କାକୁଡ଼ି କେଜି 60 ଟଙ୍କା।
ତାକୁ କହିଲୁନି କାଟିକି ବାହାର।
ନା, ଏଇଟା 20 ଟଙ୍କା ନେଇଛି ନା କ'ଣ।
ଏଇ ଲଡୁକୁ ଆଣିଛ?
ଏଇଟା ମିଳିଲା, ଆମେ ନେଇ ଆସିଲେ ଆଉ।
ବଡ଼।
ଏଇଟା ଯେଉଁ ନାଲି କପଡ଼ା କହୁଥିଲ, ଏଇଟା ସେଇଟା।
ଏଡି ବଡ଼ଟେ ଠାକୁର ପାଇଁ ହବନି?
ହଁ, ଠାକୁର ଏଡ଼ି ବଡ଼।
ଠାକୁର ପାଇଁ ନୁହଁ।
ଏଇଟା ଥୁଆ ହେଇକି ଠାକୁର ବସିବେ। ହଁ, ହେଇଯିବ ତ?
ହଁ, ହେଇଯିବ।
ଆଉ ଏଇଟା ଠାକୁରଙ୍କ ଦେହରେ ବାନ୍ଧିବ କହୁଥିଲେ ବା, ଛୋଟିଆଟା ଆଣିଛି। ଆଉ ଏଇଟା ତ କାଛିଆ, ଏଇଟା ଫୁଲମାଳ ଛୋଟଟେ। ଆଉ ସେଟା ହେଉଛି ଘିଅ ଆଉ ପଇତା ଆଉ କ'ଣ ସବୁ ଅଛି।
କୋଉଠୁ ମିଳିବ କହିଲୁ?
ଆଉ ବାସୁମତୀ ଚାଉଳ ଆଣିଛି, ଆଉ କାଜୁ କିସମିସ୍ ଆଣିଛି।
କ୍ଷୀରି ହବ ନା?
ଆଉ ଗୁଜୁରାତି, ତେଜପତ୍ର ଅଛି। ଆରେ, ଠାକୁର ରହିଗଲା, ଠାକୁର ଆଣ, ଦେଖ, ଠାକୁର ଦେଖ।
ଖେଚୁଡ଼ି।
କାଲି କଲେଜ ଯିବୁ ନା? ଯିବୁ ତାହେଲେ, ଭୋଗ ଖାଇକି ଆସିବୁ। ଆଉ ହବ ଯଦି ମୁଁ ଟିକେ ଯାଇ କାଲି କଲେଜ ଆଡ଼ୁ ବୁଲି ଆସିବି, ଆମ ଗାଁ କଲେଜ ତ ଆଉ।
ପୋତି ହେଇଯାଇଛି।
ଫାଇନାଲି ଗଣପତି ବାପା ବାହାରିଲେ।
ଅଛି ବଡ଼ଟେ, ଚଳିବ।
ବଡ଼ ନାହିଁ? ତମେ ଏତିକି ବଡ଼ କହୁନଥିଲ କି?
ଘରେ ସ୍ଥାପନ କରିବି ଆଉ ଘରେ ରଖି ପୁଣି ପୂଜା କରିବି, ପୁଣି ରଖିଦେବି ଘରେ।
ଏତି ବଡ଼ ତ ତମେ କହୁଥିଲ। ଏଇଟା ଗୋଟେ ଭଲ ଅଛି ରଖିବା ପାଇଁ ଏମିତି। ଏଇଟା ହେଉଛି ଚିନା ମାଟି। ଏଗୁଡ଼ାକୁ ବିସର୍ଜନ କରିବନି ହେଲା, ଏଗୁଡ଼ା ରଖିଦେବ, ପୁଣି ନେକ୍ସଟ ଇୟର ପୂଜା କରିବ, ଠିକ୍ ଅଛି? ଫାର୍ଷ୍ଟ ଟାଇମ୍ ହେବ ତ ନୂଆ ମୂର୍ତ୍ତିଟେ ସ୍ଥାପନ କରିବ।
ଦେଇକି ଆକୁ ସ୍ଥାପନ କରିଦେବ।
ହଁ। ଭଲ ଅଛି ତ? ହୁଁ, ଦେଖାଅ ଟିକେ କ୍ୟାମେରା ଖୋଲିକି ଜରିଟା।
ଜରି କାଇଁ ଖୋଲିବି? କାଲି ଖୋଲା ହବ ଏକାଥରେ।
ହଉ, ଓକେ। ତ ଫାଇନାଲି ତ ଉପହାରଟା ଏବେ ଓପନ୍ ହେଲା।
ଦେଖିବି ଓଲଟା।
କି ଅଛି?
ଠାକୁର ପାଇଁ।
ବଢ଼ିଆ ଦେଖାଯାଉଛି।
କେମିତି ହେଇଛି? ହୁଁ, ଏଇଟା ହେଉଛି 5D, 3D ନୁହଁ କି ନର୍ମାଲ ନୁହଁ। ସେ ରହିବ ସେମିତି ଥାଉ ନା କଢ଼ା ହବ?
ରହିବ।
କଢ଼ା ହବ ତ? ହଁ, ମୁଁ ଭାବୁଛି ରହିବ ବୋଧେ।
ଡରିଗଲେ।
ଭଲ ଦେଖାଯାଉଛି।
ଦିଟା ଦେଖାହବ ବା। କାହିଁ ଚେଞ୍ଜ ହଉନି?
ହଁ, ହଉଛି, ତମକୁ ଜଣା ପଡୁନି। ଗୋଟେ ଜାଗା ରଖିକି ଦେଖ ତ, ଚେଞ୍ଜ ହବ ସେ।
କଣ ଚେଞ୍ଜ ହଉଛି? କି ଚେଞ୍ଜ ହଉଛି ତମକୁ ଜଣା ପଡୁଛି?
ତ କଣ ତ ଗୋଟେ ଚେଞ୍ଜ ହଉଛି।
କ'ଣ ତ ଗୋଟେ ଚେଞ୍ଜ ହଉଛି।
ଆଗ ପଛ ଆଗ ପଛ ହଉଛି।
ଦେଖାଅ, ଦେଖାଅ।
ଲେସ୍ କରୁଛି।
ଆଉ କିଛି ଚେଞ୍ଜ ହଉନି।
ହେଇ, ଚେଞ୍ଜ ହଉଛି, ପାଖକୁ ଆସିଛି, ଦୂରକୁ ଯାଉଛି।
ହଁ, ସେ ପାଖକୁ ଆସୁଛି, ଦୂରକୁ ଯାଉଛି।
ଆଉ ଚେଞ୍ଜ କ'ଣ ହବ? କ'ଣ ଦୌଡ଼ିବେ ନା କ'ଣ?
ଆମର ଘରେ ଗୋଟେ ଥିଲା କୃଷ୍ଣ, ପୁରା ମାନେ ବଡ଼ ବଡ଼ରେ ଥିବ। ଏପଟୁ ଦେଖିବ ସେ ଛୋଟ ଦେଖା, ଛୋଟ ହେଇଯିବେ, ପୁଣି ଏପଟୁ ଦେଖିବ ସେ ବଡ଼ ହେଇଯିବେ।
ଓହୋ, ସେଇଟା ଥିବ।
ଛୋଟ ମାନେ ବାଲକୃଷ୍ଣ ଏମିତି ଆଣ୍ଠେଇକି ଥିବେ, ଏ ଯୋଉ କଣ ସେଟା ଲହୁଣୀ ଖାଉଥିବେ ଗୋଟେ ଥିବ।
ଘରଟା କେବେ ଭଲସେ ରଙ୍ଗ ଦେଲେ ଆଣିବ। ଆକ୍ଚୁଆଲି ଏଇଟା ଯୋଉ ଗିଫ୍ଟ ଦେଇଛନ୍ତି।
କିଏ ସେ?
ସେ ଦୋକାନୀ ଭାଇ ଗିଫ୍ଟ ଦେଇଛନ୍ତି ଏଇଟା ସ୍ପେଶାଲି ଭାଉଜଙ୍କ ପାଇଁ। ସତରେ ବା, ସେ ଯୋଉ ଦେଖିଥିଲେ ଆମ ବ୍ଲଗ୍ ଦେଖନ୍ତି ହେଲା। ଆକ୍ଚୁଆଲି ସେ ମୋ ସାଙ୍ଗ ହବ ତ, ସେ ମୋ କ୍ଲାସମେଟ୍, ମାନେ କ'ଣ ସେଇଟା, ମୋ ତଳ ବ୍ୟାଚ୍ ପିଲାଟା ହେଲା, ତ ମୁଁ ଆକ୍ଚୁଆଲି ସାଙ୍ଗ ଟାଇପ୍ର ହେବ। ତ ସିଏ ଆଜି ଇପ୍ସିତାଙ୍କୁ ଏଇଟା ଗିଫ୍ଟ ଦେଇଛି। ଦେଖା କେମିତି ହେଇଛି ଅନା, କେମିତି ହେଇଛି? କେମିତି ଭଲ ହେଇଛି ନା?
ଏଇଟା କଣ?
ଆକ୍ଚୁଆଲି ମୁଁ କହୁଛି ଶୁଣ, ସେ ଆମ ବ୍ଲଗ୍ ଦେଖେ, ଠିକ୍ ଅଛି? ତ ବ୍ଲଗ୍ ଦେଖେ ସେ। ଆକ୍ଚୁଆଲି ଏଇ ଜାଗାରେ ଲଗେଇବା ପାଇଁ ସେ ସ୍ପେଶାଲି କହିଛି ଏଇ ଜାଗାରେ ସେ ଲଗେଇବ। ତ ଏଇ ଜାଗାରେ ସେଠି ଲଗାନ୍ତୁ, ଦେଖିବା କେମିତି ଦେଖାଯାଉଛି ସେ ହୁକ୍ରେ। ଆଉ ଏଠି ଗୋଟେ ଲାଗିଥିଲା, ଆରେ ସେ ଅଠାଟା ବି ଆଣିବାକୁ ଭୁଲି ଯାଇଛି। ସେ ଯେଉଁ ହାର୍ଟଟା ଗୋଟେ ଗଳି ପଡ଼ିଛି ଏଇଠୁ।
ଗୋଟେ କଣ୍ଟାଟେ ମାରିକି ପକେଇବ।
ଏଇଟା ଟିକେ ଉପରେ ଲଗା ହବ। ଆକ୍ଚୁଆଲି ଏଇଟା କଣ୍ଟା ବାଡ଼ା ହେଇକି ଲଗା ହବ, ହେଲା ନା? କାହିଁକିନା ଏଇଟା ଟିକେ ତଳ ମୁହାଁ ରହିଗଲା ଏବେ।
ଏଇଟା ଯୋଉ ଜାଗାରେ ଲାଗିବ, ସେଇ ଜାଗାରେ ଲାଗିବ ସେଇଟା।
ଘଣ୍ଟାଟା କୋଉଠି ରଖିବା ତାହେଲେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ଷ୍ଟାର୍ଟିଂରୁ ସେ ଭାଇଙ୍କ ଦୋକାନ ଦେଖେଇଥିଲି, ବହୁତ ସାରା ଜିନିଷ ମଧ୍ୟ ଅଛି। ଆଉ ଆପଣ ଯଦି ଆମ ପାଖ ଆଖରୁ ଯାଇକି ଆଣିପାରିବେ। ଆଉ ଏଇଟା ଦେଖନ୍ତୁ, ଏଠି ଟିକେ ଲାଇଟ୍ କମ୍ ଆସୁଛି, ଆର ଲାଇଟ୍ କମ୍ ଆସୁଛି। ଓକେ, ଦିନରେ କିନ୍ତୁ ଭଲ ଦେଖାଯିବ। ଦେଖନ୍ତୁ, କ୍ୟାମେରା ଜଣାପଡ଼ୁନି, ରିଏଲରେ ଭଲ ଦେଖାଯାଉଛି। ବଡ଼ ଛୋଟ ହେଉଛି ଦେଖ, ଏଇପଟରୁ ଛୋଟ ଦେଖାଯାଉଛି, ଏଇପଟରୁ ବଡ଼ ଦେଖୁଛି। ଆହୁରି ବହୁତ ସାରା ଜିନିଷ ଥିଲା, ଜଗନ୍ନାଥଙ୍କ ଥିଲା, ବହୁତ ଥିଲା। ଓକେ, ତ ରହିଲା। କେମିତି ଲାଗୁଛି? ପସନ୍ଦ ହେଇଛି ତ? ବଢ଼ିଆ ହେଇଛି ତ। ଫଟୋଟା ତ ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଭୋକ ହେଲାଣି ପ୍ରବଳ। ସେତେବେଳଠୁ ଯାଇଥିଲି, ଏଯାଏଁ କିଛି ଖାଇନି। ଆଉ ଇପ୍ସିତା ଆଜି ଖାଇଛନ୍ତି କି ନାହିଁ ସେଇଟା ମୁଁ ଡାଉଟ୍ରେ ଅଛି, କାହିଁକିନା ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆମର ଡାଲି ଆଉ କଲରା ଭଜା ହେଇଥିଲା। ତ ସଂକ୍ରାନ୍ତିରେ କଲରା ଭଜା ହୁଏନି, ଆଉ ତ କେମିତି କ'ଣ ଆଜି ଭଜା ହେଇଯାଇଛି, କାହାର ବୋଧେ ମନ ନାହିଁ କି କ'ଣ ଭାଜି ନେଇଛନ୍ତି। କିନ୍ତୁ ଖାଇଲା ବେଳକୁ ଏ ମ୍ୟାଡ଼ାମ୍ ଆଉ ଖାଇନାହାନ୍ତି। ହେଲା, 4ଟା ବେଳଠୁ ଏଯାଏଁ ଖାଇଛ ନା ଖାଇନ?
ଖାଇଥିଲି ବା।
କ'ଣ ଲଗେଇ ଖାଇଲ?
ମିକ୍ସଚର।
ଭାତ, ଡାଲି, ମିକ୍ସଚର ଲଗେଇ ଖାଇଛନ୍ତି, କଲରା ଲଗେଇ ଖାଇନାହାନ୍ତି। ମୁଁ ମୋର କଲରା ଲଗେଇ ଖାଇଦେଇକି ମୋର ମାର୍କେଟ ବାହାରିଗଲି ସେତେବେଳେ। ଇଏ ତାଙ୍କର ଖାଇନଥିଲେ, ଶୋଇଥିଲେ। ତାଙ୍କର କ'ଣ ଗୋଡ଼ ବିନ୍ଧୁଥିଲା। ଯେଉଁଦିନ ବେଶୀ କାମ କରିଦେବେ, ତ ଆପଣ ତ ଜାଣିଥିବେ, ତାଙ୍କର ଅପରେସନ୍ ହେଇଛି, ଗୋଡ଼ ହାତ ବିନ୍ଧିବ। ତାପରେ ସେ ରେଷ୍ଟ ନେଉଥିଲେ। ତାପରେ ମୁଁ ଉଠିକି ପଳେଇଲି। ତାପରେ ସନ୍ଧ୍ୟାବେଳେ ସେ ଖାଇଥିବେ। ମିକ୍ସଚର ଲଗେଇ ଖାଇଛ। ରାତିରେ ରୋଷେଇ କ'ଣ ହେଇଛି?
ଭେଣ୍ଡି ଆଳୁ ତରକାରୀ।
ଭେଣ୍ଡି ଆଳୁ ତରକାରୀ ହେଇଯାଇଛି ନା ହବ? ହେଇଯାଇଛି। ଯାଉଛି, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଖାଇନେ। ଆଉ ଏସବୁ କାଗଜପତ୍ର ଟିକେ ସଫା କରିନେ, ତାପରେ ସବୁ ଜିନିଷପତ୍ର ସଜାଡ଼ିନେ, ତାପରେ ଏଇ ଟେବୁଲରେ ବସିକି ଆଣିକି ଖାଇବା।